ସମଗ୍ର ବିଶ୍ୱରେ କରୋନା ଆତଙ୍କ। କରୋନା ସଂକ୍ରମଣକୁ ଦୂର କରିବା ପାଇଁ ଦେଶରେ ଘୋଷଣା ହୋଇଛି ଲକଡାଉନ। ଲକଡାଉନର ପ୍ରଭାବ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ଓ ଉଚ୍ଚ ପଦାଧିକାରୀ ଗାଁ ଗାଁରେ ସଚେତନତା କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ଲକଡାଉନ ଘୋଷଣାକୁ ସମର୍ଥନ କରି ଧର୍ମଗଡ଼ ବ୍ଲକ ପଦମପୁର ଓ ହାତୀପଖାନ ଗ୍ରାମବାସୀ ଗ୍ରାମର ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହ ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। କୋଭିଡ-19 ସଂକ୍ରମଣଠୁ ଦୂରେଇ ରହିବା ସହ ସରକାରଙ୍କ ଲକଡାଉନ ଘୋଷଣାକୁ ସମର୍ଥନ କରି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଗ୍ରାମର ସଚେତନ ଯୁବକ। ଧର୍ମଗଡ଼ରୁ ଦିଲ୍ଲୀପ ଦୁରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋର୍ ନାଁ ମାଧବ ଟାକରି, ଗାଁ ହେଉଛି ପଦମପୁର। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେନ୍ ଲକଡାଉନ୍ ଘୋଷଣା କରିଛନ୍ କରୋନା ଭୂତାଣୁ ହିସାବରେ, ଏଇଟା ହେଉଛି ଦେଶ ମହାମାରୀ ରୋଗ ବୋଲିକରି ସବୁ ଜାଗାରେ ଲକଡାଉନ୍ ଚାଲିଛି। ତେଣୁକରି ଆମେ ଲକଡାଉନ୍ କରିଛୁଁ। ଆଉ ଲକଡାଉନ୍ କରିବା ଉଦ୍ଦେଶ୍ୟ ହେଲା ଆମର ଗାଁର ସଚେତନ ଲାଗି। ଆର୍ ସଚେତନ ହେଲା ଆମେ ସାବୁନ ଏବଂ ବାଲ୍ଟିରେ ତାଙ୍କର ହାତ 20 ମିନିଟ୍ ପର୍ଯ୍ୟନ୍ତ, ସରି, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ସଫା କରବାର୍ ଲାଗି କହୁଛୁଁ। ଆର୍ ଗାଁନେ ସଚେତନ କରି କରି ବୁଲୁଛୁଁ। ଆଉ ପାଖରେ ଆମର ଛତିଶଗଡ଼ ସୀମାନ୍ତ ଏରିଆ ବୋଲିକରି ଟିକେ ଭୟଭୀତ ହେଇକରି ଆମେ ତଦ୍ୱାରା ଲକଡାଉନ୍ କରିଛୁଁ।